ଶିମିଳିପାଳର ଏହି ଇଲାକାରେ ଏବେ ମହାବଳ T35ର ରାଜୁତି। ନଭେମ୍ବର 9 ତାରିଖରୁ ଅନ୍ୟ ଏକ ମହାବଳ T31 ସହ ପ୍ରାୟ ସପ୍ତାହେ ଲଢ଼େଇ ପରେ ଜିତାପଟ ହାସଲ କରିଛି T35। ଜବରଦସ୍ତ ବିଜୟ ପରେ ନିଜ ଏରିଆରେ ଦମ୍ଭର ସହ ବିଚରଣ କରୁଛି। ଏମିତିକି ଏହି ମହାବଳ ବାଘର କପାଳରେ ରଖିଛି ଏକ ଗାର୍ଡ ପାଟର୍ନ। ଏନେଇ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ T35 ବାଘର ଏକ ଫଟୋ ଓ ଭିଡିଓ ଜାରି ପରେ ଜୋର ଧରିଛି ଚର୍ଚ୍ଚା। ସମସ୍ତଙ୍କ ମନରେ ପ୍ରଶ୍ନ, କାହିଁକି ହେଲା ଦୁଇ ମହାବଳ ଲଢ଼େଇ? ଏନେଇ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ନିର୍ଦ୍ଦେଶକ କହିଛନ୍ତି, ସାଧାରଣତଃ 2.5ରୁ 3 ବର୍ଷ ବୟସରେ ପହଞ୍ଚିବା ପରେ ପୁରୁଷ ମହାବଳ ନିଜସ୍ୱ ଇଲାକା ଖୋଜନ୍ତି ଆଉ ଏଥିପାଇଁ ଲଢ଼େଇ ମଧ୍ୟ କରନ୍ତି। ଏ କ୍ଷେତ୍ରରେ ବି ସେଭଳି ଲଢ଼େଇ ହୋଇଛି। ଯେହେତୁ ଶିମିଳିପାଳରେ ବି ଏଭଳି ଘଟଣା ଘଟୁଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ଦେଖିବା ଓ ଜାଣିବା ସମ୍ଭବ ହୋଇନଥାଏ, ତେଣୁ ଏ ଫଟୋ ଓ ଭିଡିଓ ଜାରି କରାଯାଇଛି।
T35 ଆଉ T31 ଦିଟା ଟାଇଗର୍ସଟା ଫାଇଟିଂ ହେଲା ନଭେମ୍ବର 9 ତାରିଖ। ତାପରେ ଗୋଟେ ସପ୍ତାହ ଏମିତି ଦି ଜଣଙ୍କ ମଝିରେ ଲଢ଼ାଇ ବାଡ଼ାଇ ହଉଥିଲା। ତାପରେ ଆଉ T31 ଯୋଉ ଅଛି ସେ ପଳାଇଲା ସେ ଜାଗାରୁ। ଏମିତି ଗୁଡ଼ାଏ ଜିନିଷ ଶିମିଳିପାଳ ଭିତରେ ହଉଛି ଯୋଉ ଲୋକ ଦେଖିପାରିବେ ନାହିଁ, ଜାଣିପାରିବେ ନାହିଁ। ତେଣୁ ଆମେ ରେଗୁଲାରଲି ତାକୁ ପୋଷ୍ଟ କରିବାକୁ ଚିନ୍ତା କଲୁ।
ସବୁଠୁ ଖୁସିର ଖବର ହେଲା, ଶିମିଳିପାଳରେ ବଢୁଛି ବାଘ ସଂଖ୍ୟା। ଏବେ ଅଭୟାରଣ୍ୟରେ ଅଛନ୍ତି ପ୍ରାୟ 35ଟି ମହାବଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲୁ ରଖିଥିବା ନିଜସ୍ୱ ବାଘ ଗଣନା ବେଳେ କ୍ୟାମେରା ଟ୍ରାପ୍ରୁ ଏହା ସ୍ପଷ୍ଟ ହୋଇଥିବା କହିଛନ୍ତି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ନିର୍ଦ୍ଦେଶକ। ଏମିତିକି ଗଣନା ଶେଷ ସୁଦ୍ଧା ଆହୁରି କିଛି ବାଘ ଶାବକ ନେଇ ତଥ୍ୟ ଆସିବାର ସମ୍ଭାବନା ଥିବା ସୂଚନା ବି ଦେଇଛନ୍ତି। ଏନେଇ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତ, 2002 ମସିହା ବେଳକୁ ଶିମିଳିପାଳ 100 ମହାବଳଙ୍କ ବାସସ୍ଥାନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ହିସାବ ଯୋଗୁଁ କମିଥିଲା ବାଘଙ୍କ ସଂଖ୍ୟା। ହେଲେ ଏବେ ପୁଣି ଥରେ ଶିମିଳିପାଳରେ ମହାବଳ ବଂଶ ବଢ଼ିବା ନିଶ୍ଚିତ ଭାବେ ଉତ୍ସାହଜନକ।
ମୁଁ କହିବି 35 କିଛି ନୁହଁ, ଆହୁରି ଯଥେଷ୍ଟ ଆଗକୁ ଯିବ। ମୁଁ ତ 100 ପାଇଁ ଆଶାବାଦୀ, କାହିଁକିନା ଆମେ 100ରେ ଛାଡ଼ିଥିଲୁ। ମୁଁ ଯାହା ଲକ୍ଷ୍ୟ କଲିଣି, କିଛିଟା ଉତ୍ସାହ ବଢ଼ିଛି କର୍ତ୍ତୃପକ୍ଷଙ୍କ ମଧ୍ୟରେ, ଷ୍ଟାଫ୍ମାନଙ୍କ ମଧ୍ୟରେ। ତେଣୁ ଯଦି ସେଇଭଳିଆ ସେଇଟା ଚାଲୁ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ସୁରକ୍ଷା ଭଲ ହେବ, ଶିକାରୀମାନେ ଟିକେ ଜାଗତାର ରହିବେ, ଡରିବେ, ଆଉ ଶିମିଳିପାଳର ଭବିଷ୍ୟତ ବୋଧେ ପୁଣି ଥରେ ଭଲ ହେବାକୁ ଯାଉଛି।
କେନ୍ଦ୍ର ସରକାରଙ୍କ ସଦ୍ୟତମ ବାଘ ଗଣନା ରିପୋର୍ଟ ଅନୁସାରେ ରାଜ୍ୟରେ ମୋଟ 20 ମହାବଳ ଥିବାବେଳେ ସେଥିରୁ କେବଳ ଶିମିଳିପାଳରେ 16ଟି ଅଛନ୍ତି। ତେବେ 2024 ଜାନୁଆରୀ 15ରେ ରାଜ୍ୟ ସରକାର ଦ୍ୱାରା ପ୍ରକାଶିତ ହେବାକୁ ଥିବା ବାଘ ଗଣନା ରିପୋର୍ଟ କ'ଣ କହୁଛି ତାହା ଉପରେ ନଜର। ବାରିପଦାର ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।